ବର୍ଷା ହେଲେ ବୁଡ଼ିଯିବ, ବନ୍ୟା ହେଲେ। ଜହ୍ନି ଫୁଲ ସବୁ ଆସିଗଲାଣି। ଆଉ ଏପଟେ ଗୋଟେ ବିଲ ଶୁଖି ଯାଇଥିଲା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି ସିଧା ଗାଁରୁ। ଆଉ ପୁରୀରୁ ଏବେ ଆସି ପହଞ୍ଚିଲି ଗାଁରେ। ତ ମୁଁ ବ୍ଲଗ୍ଟା ବନେଇ ପାରିଲିନି, ଆଉ ବହୁତ ଦିନ ମଧ୍ୟ ବ୍ଲଗ୍ ବନ୍ଦ ଥିଲା। ତ ଏବେ ଆସି ଗାଁରେ ପହଞ୍ଚିଲି। ଆଉ ଚାଲନ୍ତୁ ଯିବା, ଦେଖିବା ଗାଁରେ କେମିତି ସବୁ ଅଛି ପରିବେଶ। ଆଉ ଏବେ ଗାଁରେ ସବୁ ଚାଷ କାମ ଚାଲିଛି। ଯେମିତିକି ଏଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଏଇଟା ଆମ ବାରିପଟ। ଆଉ ବାରିପଟେ ଦେଖନ୍ତୁ, ସେଇ ସବୁ ବିଲରେ ସବୁ ଚାଷ କାମ ଚାଲିଛି। ଆଉ ଯେହେତୁ ଆଗକୁ ଆମର ଚାଷ କାମ ଅଛି ବି, ତ ସେଥିପାଇଁ କିଛି ଦିନ ଏବେ ଗାଁରେ ରହିବା, 10ରୁ 12 ଦିନ ପାଖାପାଖି ଗାଁରେ ରହିବା। ଆଉ ଏଠି ଦେଖନ୍ତୁ ଗାଁର ପରିବେଶ ପୁରା। ଆଉ ଆପଣଙ୍କୁ ଯାଇକି ସେଇ ତଳକୁ ଯାଇକି ବିଲ ଆଡ଼େ ଚାଲନ୍ତୁ ଯିବା, ଦେଖିବା, ଆପଣଙ୍କୁ ବିଲ ଆଡ଼େ ସବୁ ଦେଖେଇବି। ତାପରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଏଇଠି ଗୋଟେ ଜହ୍ନି ଗଛ ଲାଗିଛି। ଆଉ ଜହ୍ନିର ଭାଡ଼ି ଦେଖନ୍ତୁ, ଜହ୍ନି ଫୁଲ ସବୁ ଆସିଗଲାଣି ଆଉ ଜହ୍ନି ବି ଫଳିଲାଣି ସେଠି ଗଛରେ। ଆଉ ଏଇଠି ଆମର ବିଲ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏଇଠି ବିଲ କିଛି ଧାନ ରୁଆ ହେଇଛି, ସେପଟେ କିଛି ଧାନ ବି ରୁଆ ହେଇଛି। ଆଉ ଏବେ ରୁଆ ଆରମ୍ଭ ହେଉଛି ଏଇଠି। ତ ଆଗକୁ ଧାନ ସବୁ ରୁଆ ଚାଲିବ। ତ ଏଇଠି ଦେଖନ୍ତୁ, କାଲିଠାରୁ ସବୁ କାର୍ଯ୍ୟକ୍ରମ ଚାଲିବ, ଆପଣମାନେ ମଧ୍ୟ ଆଗକୁ ବ୍ଲଗ୍ରେ ଦେଖିବେ। ଆଉ ଏଇଠି କିଛି ତଳି ଆସିଥିଲା ଉପଡ଼ା ହେଇକିନା, ସେସବୁ ଏଇଠି ଥୁଆ ହେଇଛି। କାଲି ଏ ବିଲଟା ଆମର ରୁଆ ହେବ ପୁରା। ଆଉ ସେ ଭିଡ଼ିଓଟା ବି ଆପଣମାନଙ୍କୁ ପୁରା କାଲି ଦେଖେଇବି, କେମିତି ରୁଆ ହେଉଛି, ତଳି ଉପଡ଼ା ହେଉଛି ଗାଁରେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, 6ଟା ସମୟ, ଆଉ ସୂର୍ଯ୍ୟ ପୁରା ଅସ୍ତ ହେଇଛନ୍ତି। ଆଉ ସେଇପଟ ଗାଁରୁ ଯେମିତି ଭାସି ଆସୁଛି ଭଜନ, ଅତି ସୁନ୍ଦର ପରିବେଶ। ଆଉ ଗାଁର ପରିବେଶ ତ ଟିକେ ନିଆରା ଗାଁର ପରିବେଶ। ଏଇଠି ଦେଖନ୍ତୁ, ଗାଁର ପିଲାମାନେ ସବୁ ଠିଆ ହେଇଛନ୍ତି। ଏଇଠି ଗୋଟେ ଛୋଟିଆ ପୋଖରୀଟେ, ଆଉ ଏଇଟା ପୁରା ଗାଁର ନଈ ଅଛି ଏଇଟା। ଆଉ ଏ ନଈ ବିଷୟରେ ବି ଆଗକୁ ଆପଣମାନଙ୍କୁ ବ୍ଲଗ୍ରେ କହିବି। ଏ ନଈଟାର ବହୁତ କିମ୍ବଦନ୍ତୀ ରହିଛି ଏ ନଈକୁ ନେଇକି। ତ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସବୁ ଏଇଟା କହିବି। ଦାଦା, କ'ଣ ଗଛ ଲାଗିଛି? ସବୁ ବାଇଗଣ ଗଛ ବୋଧେ ଲାଗିଛି। ଦାଦାଙ୍କର ସବୁ ବାଇଗଣ ଗଛ ଲାଗିଛି। ବାଇଗଣ ଗଛରେ ପାଣି ଦିଆ ଚାଲିଛି, ଦାଦା ପାଣି ଦେଉଛନ୍ତି। ଏଟା ବର୍ଷା ହେଲେ ବୁଡ଼ିଯିବ, ବନ୍ୟା ହେଲେ। ହୁଁ। ହଁ, ପାଣି ତ ଛାଡ଼ିଯିବ। ହଁ, ଗାଡ଼ି ଏଟା ବିଲ୍ ହେଇଗଲା ନା? ହଁ, ମାଛ ଚାଷ ହେବ ନା ଏମିତି ଖାଲି ନଈ ମାଛ ରହିବେ? କେଉଁ ମାଛ ଛଡ଼ା ହେବ?
ଚାନ୍ଦି ରହିଯିବ।
ଏପଟେ ଗୋଟେ ବିଲ ଶୁଖି ଯାଇଥିଲା ପୁରା ବର୍ଷା ଦିନ, ଯେହେତୁ ବର୍ଷା ନାହିଁ, ରୁଆ ହେଇଥିଲା। ଆଉ ଏବେ ଏଇଠି ପାଇପ୍ ସବୁ ପକେଇକି ପାଣି ମଡ଼ାଉଥିଲା। ପାଣିଟା ପୁରା ହେଇଗଲା ଫୁଲ୍। ଆଉ ଏବେ ମଟର ବନ୍ଦ କରାହେଲା। ସେଇଠୁ ଆସିଥିଲା ମଟରରୁ ପାଣି ଏମିତି ପାଇପ୍ରେ ପଡ଼ିକି। ଆଗରୁ ଦେଖିଥିବେ ବ୍ଲଗ୍ରେ, ଏଇ ଯେଉଁ ବିଲଟା ତଳି ପଡ଼ିବା ପାଇଁକି ବିଲ ଟ୍ରାକ୍ଟରରେ ହଳ ହେଉଥିଲା, ସେତେବେଳେ ଆପଣଙ୍କୁ ଦେଖେଇଥିଲି। ସନ୍ଧ୍ୟା 7ଟା ହେଲାଣି। ଆଉ ଏବେ ମଟର ଛୁଙ୍କ ଆଉ ମିକ୍ସର ଦେଶୀ ଷ୍ଟାଇଲରେ, ପୁରା ଗାଉଁଲି ଷ୍ଟାଇଲରେ ଖିଆ ହେଉଛି। ଆଉ ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତି। ଆଉ ଜୟ ଜଗନ୍ନାଥ ଟିଭିରେ ଦେଖିପାରୁଥିବେ।